ବିଶିଷ୍ଟ ସାମ୍ବାଦିକ, ସିନିୟର ଆଙ୍କର ତଥା ଜାତୀୟ ଗଣମାଧ୍ୟମର ଚର୍ଚ୍ଚିତ ଚେହେରା ରୋହିତ ସରଦାନାଙ୍କ ଅକାଳ ବିୟୋଗ ମିଡିଆ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳାଇ ଦେଇଛି। ଲୋକପ୍ରିୟ ଘରୋଇ ନ୍ୟୁଜ୍ ଚ୍ୟାନେଲ ଆଜତକରେ ତାଙ୍କର ଦମଦାର ସ୍ୱର ଆଉ ମିଳିବନି ଶୁଣିବା ପାଇଁ। ତାଙ୍କର ଅକାଳ ମୃତ୍ୟୁରେ ସତେ ଯେପରି ସ୍ତବ୍ଧ ହୋଇଯାଇଛି ପୁରା ଦେଶ। ଏପରିକି ତାଙ୍କ ମୃତ୍ୟୁ ଖବର ଶୁଣିବା ମାତ୍ରକେ ଆଜତକ ଆଙ୍କର ନିଜର କୋହକୁ ସମ୍ଭାଳି ପାରିନଥିଲେ। ମୃତ୍ୟୁ ସମ୍ପର୍କିତ ନ୍ୟୁଜ୍ ପରିବେଷଣ କଲାବେଳେ କାନ୍ଦି ପକାଇଥିଲେ। ଆଉ କାନ୍ଦି କାନ୍ଦି ନ୍ୟୁଜ୍ ପଢ଼ିବା ସହ ସରଦାନାଙ୍କ ସାମ୍ବାଦିକତାର ଜୀବନ ବଖାଣିଥିଲେ। ସେ କହିଥିଲେ ଯେ ଗତ ଶନିବାର ଏକାଠି ଆମେ ଆଙ୍କରିଂ କରିଥିଲୁ। ପରେ କରୋନାରେ ସେ ସଂକ୍ରମିତ ହୋଇଥିଲେ। ମୋତେ ଟେଷ୍ଟ କରାଇବା ପାଇଁ ସେ କହିଥିଲେ, କିନ୍ତୁ ଆଜି ପ୍ରଥମେ ରୋହିତ ଆଇସିୟୁରେ ଥିବା ନେଇ ଫୋନ୍ ଆସିଥିଲା, ପୁଣି ଭେଣ୍ଟିଲେଟରରେ ଥିବା ନେଇ ଫୋନ୍ ଆସିଲା। ମୁଁ ସକାଳୁ ବୁଲେଟିନ୍ ପଢ଼ୁଥିଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା। ମୁଁ ତାଙ୍କର ଶୀଘ୍ର ସୁସ୍ଥ ହେବା ନେଇ କେବଳ ପ୍ରାର୍ଥନା କରୁଥିଲି। ଏଭଳି ଦୁଃଖଦ ଖବର ନେଇ ଆମକୁ ଫୋନ୍ ଆସିବା ଏକଥା ଆମେ କେବେ ବି ଭାବିନଥିଲୁ। ଆମେ ସମସ୍ତେ ଗୋଟିଏ ପରିବାର ହୋଇ ରହିଥିଲୁ। ତୁମର ମୃତ୍ୟୁ କେବଳ ତୁମ ପରିବାର ପାଇଁ କ୍ଷତି ନୁହେଁ, ମୋ ପାଇଁ ମଧ୍ୟ ବହୁତ କ୍ଷତି ବୋଲି ଆଙ୍କର ଜଣକ କହିଥିଲେ। ସେହିପରି ବରିଷ୍ଠ ସାମ୍ବାଦିକ ଅଞ୍ଜନା କଶ୍ୟପ ଫୋନ୍ କଲ୍ରେ ଲାଇଭ୍ରେ କଥା ହେବା ବେଳେ ନିଜ କୋହକୁ ସମ୍ଭାଳି ପାରିନଥିଲେ। କାନ୍ଦି କାନ୍ଦି କହିଛନ୍ତି ଯେ ମୁଁ ଯେତେବେଳେ ରୋହିତଙ୍କ ସହ କଥା ହୋଇଥିଲି, ସେ ପ୍ରଥମେ ମୋ ବିଷୟରେ ପଚାରିଥିଲେ। ଝିଅର ଯତ୍ନ ନେବା ସହ ନିଜ ପାଖରେ ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ। ମୁଁ ଏହା ଶୁଣିବା ପରେ ମୋତେ ହୃଦୟକୁ ବହୁତ କଷ୍ଟ ଦେଇଛି। ମୁଁ ରୋହିତଙ୍କ ଦୁଇ ଝିଅ କଥା ଭାବି ବହୁତ ଭାଙ୍ଗି ପଡ଼ିଛି। ସବୁବେଳେ ହସଖୁସିରେ ଚେହେରା ରଖିଥିବା ରୋହିତ ଏତେ ଶୀଘ୍ର ଛାଡ଼ି ଚାଲିଯିବେ, ତାହାକୁ ମୁଁ କେବେ ବିଶ୍ୱାସ କରିପାରୁନି ବୋଲି ଅଞ୍ଜନା କହିଛନ୍ତି।